ପ୍ରଚଣ୍ଡ ଗରମ, ତାର୍ ସାଙ୍ଗେ ରନ୍ଧାଘରେ ଘଣ୍ଟା ଘଣ୍ଟା ଠିଆ ହେଇକି ରାନ୍ଧବାଟା ସମ୍ଭବ ନୁହେଁସେ। ଫିର୍ ବି କିଛି ଗୋଟେ ସ୍ପେଶାଲ୍ ବନାବାର୍ ଲାଗି ଅଛି, ତ ଆଜିର ଏଇ ରେସିପି ଦେଖବାର୍ କଥା। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଟିଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଇ ଚିକେନ ତରକାରୀ ଦେଖୁନ୍ କେତେ ବଢ଼ିଆ ଭାବେ ରେଡ଼ି ହେଇଛେ ଯେ, ମାନେ ବିନା ମସଲା କଷାକଷି କରିକିରି, ଘଣ୍ଟା ଘଣ୍ଟା ଠିଆ ନାଇଁ ହେଇକରି, ବହୁତ ଇଜି ପ୍ରୋସେସ୍ରେ ମାତ୍ର 10ରୁ 15 ମିନିଟ୍ ଭିତରେ ରେଡ଼ି ହେଉଥିବା ଏ ତରକାରୀଟା ଖାଇବାର୍ ଲାଗି ଏକଦମ ବଢ଼ିଆ ହେଇଛେ। ମାନେ ପରଫେକ୍ଟ ରେଡ଼ି ହେଇଛେ ରୁଟି ସାଙ୍ଗେ ଖାଇବାର୍ ଲାଗି, ଭାତ ସାଙ୍ଗେ ବି ଖାଇବାର୍ ଲାଗି। ତ ଚାଲୁନ୍ ଦେଖିଦେମା ଆଜିର ଇ ରେସିପିଟା। ଆଉ ଇ ରେସିପିଟା ବନାବାର୍ ଲାଗି ଦେଖୁନ୍, ମୁଇଁ ନେଇଛେଁ 600 ଗ୍ରାମ ଚିକେନ୍। ଆଉ ଏସବୁକେ ଭଲ ଭାବେ ସଫା କରିଦେଇକରି ଧୋଇ ଦେଇକି ରଖିନେଇଛେଁ ଗୋଟେ ବଡ଼ ବାଉଲରେ। ଆଉ ଏଛେଙ୍କା ଆମେ ଏଥିରେ ଦେମା ଅଧା ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତାରପରେ ଏଥିରେ ଦେମା ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଅଦା ରସୁଣର ପେଷ୍ଟ ଦେଇଦେମା ଏଥିରେ 2 ଚାମଚ। ତାରପରେ ଦେମା ଏଥିରେ ଅଧା କପ୍ ଦହି। ଆଉ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଇନଗ୍ରିଡ଼ିଏଣ୍ଟସଟେ, ଯେନ୍ଟାକି ଆପଣମାନେ ସ୍କିପ୍ ବିଲକୁଲ ବି ନାଇଁ କରିବେ। ଏ ଦହିଟା ହିଁ ଏ ଯେନ୍ଟା ଇ ଚିକେନ୍ ତରକାରୀର ଟେଷ୍ଟ ବଢ଼ାବା ଆଉ ତାର୍ ସାଙ୍ଗେ ଯେନ୍ ଆଇଁସିଆ ବାସ୍ନା ଯେନ୍ ଥିସି ସେଟା ବି କମ୍ ହେବା। ତାର୍ ସାଙ୍ଗେ ଦେଇଦେମା ଗୋଟେ ପାତଲଘଣ୍ଟା କାଟିକରି ଏନ୍ତା। ଆଉ ତାରପରେ ଦେମା ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଇ ପ୍ରକାର ଏକଦମ ଛୋଟ ଛୋଟ କାଟିକରି, କିଛିଟା କଞ୍ଚା ମିର୍ଚା, ତାର୍ ସାଙ୍ଗେ ଗୋଟେ ମୁଠା ଧନିଆ ପତ୍ର କାଟିକରି, କିଛିଟା ଶୁଖା ମସଲା ଭିତରେ ଆମେ ଏଥିରେ ଦେମା ଗୋଟେ ଚାମଚ ଧନିଆ ପାଉଡ଼ର ଆଉ 2 ଚାମଚ ଚିକେନ ମସଲା। ତାରପରେ ସଫା ହାତ ହେଇକରି ଏସବୁକେ ହାତେ ଏନ୍ତା ଭଲ୍ କରି ମିକ୍ସ କରିନେମା। ଦେଖୁନ୍, ସବୁକେ ଭଲ୍ ଭାବେ ଏନ୍ତା ମିକ୍ସ କରିସାରିଲା ପରେ ଚିକେନଟା ଆମର ରାନ୍ଧବାର୍ ଲାଗି ରେଡ଼ି ହେଇଯାଇଛି। କିନ୍ତୁ ଇଟାକେ ସେଟ୍ ହେବାର୍ ଲାଗି, ମାନେ ମ୍ୟାରିନେଟ୍ ହେବାର୍ ଲାଗି ଆମେ ରଖିଦେମା କମ୍ ସେ କମ୍ 15 ମିନିଟ୍। ଇତାନ ବେଶୀ ଟାଇମ୍ ଯଦି ରଖିପାରୁଛନ୍, ମାନେ 40ରୁ 45 ମିନିଟ୍ ଯଦି ରହିପାରୁଛେ ବେଲେ ବହୁତ ବଢ଼ିଆ ଭାବେ ରେଡ଼ି ହେସି ଚିକେନ ତରକାରୀଟା। ମାନେ ଇଟାକେ ରଖିଦେମା ସାଇଡ଼୍ରେ, ଆମେ ବାକି ଲଞ୍ଚର ଲାଗି ବାକି ସବୁ ଜିନିଷ୍ ପ୍ରିପେୟାର କରୁଥିମା। ତାରପରେ ଆମେ ଯିମା ଚିକେନ ରାନ୍ଧବା ପ୍ରୋସେସ୍କେ। ଆଉ ଦେଖୁନ୍, ହେଥିର୍ ଲାଗି ଗ୍ୟାସ୍ ଅନ୍ କରିଦେଇକିରି ମୁଇଁ ଗୋଟେ କଢ଼େଇଟେ ଗରମ କରିଦେଇଛେଁ। ଆଉ କଢ଼େଇଟା ଆମର ଗରମ ହେଇଗଲାନ। ଏଛେନ୍ ଗରମ କଢ଼େଇରେ ଆମେ ଦେଇଦେମା ବଡ଼ ଚାମଚ 3ରୁ 4 ଚାମଚ ସୋରଷୋ ତେଲ। ତାପରେ ଦେମା ଗୋଟେ ଚାମଚ ସୋରଷୋ। ଆଉ ସୋରଷୋ ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେମା 2ଟା ତେଜପତର ଆଉ କିଛିଟା ଗରମ ମସଲା। ଆଉ ଗରମ ମସଲା ଭିତରେ ଅଛି ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଇଲାଚି, 2ଟା ଛୋଟ ଇଲାଚି। ତାରପରେ ଏଥିରେ ଆମେ ଦେଇଦେମା ପିଆଜ। ଆଉ ପିଆଜ ଦେଖୁନ୍, ନେଇଛେ ମୁଇଁ 2ଟା, ତାକେ ଏନ୍ତା ଟିକେ ଛୋଟ ଛୋଟ କରି କାଟିକରି ନେଇଛେ। ତାରପରେ ଏସବୁକେ ଭଲ ଭାବେ ଆମେ ଟିକେ ଭାଜିଦେମା। ବେଶୀ ଆମକୁ ଲାଲ କରିକିରି ପିଆଜକେ ଭାଜବା ନାଇଁନ, ଜଷ୍ଟ ହାଲକା ଟିକେ ସିଝିଗଲା ପରେ ଦେଖୁନ୍, ଇ ପ୍ରକାର ହେଲା ଭିତରେ ଆମେ ଦେଇଦେମା ଏଥିରେ ଚିକେନ୍, ଯେନ୍ଟା ଆମେ ଆଗରୁ ମ୍ୟାରିନେଟ୍ କରି ରଖିଦେଲା। ତାପରେ ଏଇ ଭଜା ପିଆଜ ସାଙ୍ଗେ ଚିକେନ୍ ସବୁକେ ଭଲ ଭାବେ ମିକ୍ସ କରିନେମା ଆଉ ଟିକେ କଷିଦେମା ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି। ମିକ୍ସ କରିକିରି ଟିକେ କଷିଦେଲା ପରେ ଏଛେଙ୍ଗା ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଲୋ ରଖିକରି ଆମେ କଭର୍ କରିଦେମା 2 ମିନିଟ୍ ଲାଗି, ଯେନ୍ଥିରେ କି ଚିକେନଟା ବଢ଼ିଆ ଭାବେ ଭିତରେ ଭିତରେ ସିଝିଯିବା। ପରେ ଏଛେଙ୍କା ଆମେ କଭରଟା ଖୋଲିକି ଦେଖମା। ଆଉ ଦେଖୁନ୍, ଚିକେନରୁ କେତେ ସାରା ପାଏନ୍ ବାହାରି ଯାଇଛି ଯେ। ଏନ୍ତା ଆମେ ଗ୍ୟାସ୍ ଫ୍ଲେମ୍କେ ଟିକେ ବଢ଼େଇ କରି କଷିଦେମା। ଆଉ ଯେନ୍ କଭର୍ କରିକିରି ରାନ୍ଧବାର୍ ପ୍ରୋସେସଟା ଆମେ ବାରମ୍ବାର ରିପିଟ୍ କର୍ମା 3-4 ଥର ଲାଗି, ଯେନ୍ଥିରେ କି ଚିକେନଟା ବଢ଼ିଆ ଭାବେ କଷି ହେଇଯିବା। ଆମେ ଆଗରୁ ଏଥିରେ ମସଲା କିଛି କଷାକଷି ନାଇଁ କରି ଡାଇରେକ୍ଟ ଆମେ ଚିକେନ କଷୁଛୁଁ, ତ ଆମକୁ ଏଥିର୍ ଲାଗି ଚିକେନକେ ବହୁତ ଭଲ୍ ଭାବେ ଇ ପ୍ରକାରେ କଷି କଷି ରାନ୍ଧବାକେ ପଡ଼ବା। ମଝିରେ ମଝିରେ ଢାପି କରି ଏନ୍ତା 2-2 ମିନିଟ୍ ପରେ କଭର୍ ଖୋଲିକରି ଘାଣ୍ଟଲା ବେଲେ ଚିକେନଟା ବଢ଼ିଆ ଭାବେ ସିଝିଯିବା।
ତିନି ଚାରି ଥର ଢାପି ଢାପି କଷଲା ଭିତରେ ଦେଖୁନ୍, ଚିକେନଟା କେତେ ସାରା ପେନ୍ ବାହାରିଛି ଯେ, ମାନେ ଏଇ ପେନ୍ଟା ଶୁଖବାର୍ ତକ୍ ଆମକୁ ଚିକେନକେ କଷବାକେ ପଡ଼ବା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଛେନ୍କା ଇ ପେନ୍ଟା ଟିକେ ଶୁଖବାର୍ ତକ୍ ଆମେ କଷମା, ଯେନ୍ଥିରେ କି ଚିକେନର ଭିତରକେ ମସଲାର ଫ୍ଲେଭର ସବୁ ବଢ଼ିଆ ଭାବେ ହେଇଯିବା ଆଉ ନୁନ୍ଟା ବି ବଢ଼ିଆ ଭାବେ ଭିତରେ ପଶିଯିବା। ଆଉ ଦେଖୁନ୍, ଇ ଭିତରେ ଚିକେନଟା ବଢ଼ିଆ ଭାବେ ସିଝିଗଲାନ। ଏଛେନ୍କା ଆମେ ଏଥିରେ ଦେମା 2 ଚାମଚ କସୁରୀ ମେଥି ଆଉ 1 ଚାମଚ ଗରମ ମସଲା। ଆଉ ଗରମ ମସଲାର କମ୍ବିନେସନ୍ର ଫ୍ଲେଭରଟା ଚିକେନ୍ ସାଙ୍ଗେ ପଡ଼ିଗଲା ପରେ ତରକାରୀଟା ବଢ଼ିଆ ହେଇକି ରେଡ଼ି ହେସି। ଯେନ୍ସି ବି ତରକାରୀ ଆପଣମାନେ କସୁରୀ ମେଥି ଗରମ ମସଲା ଦେବେ, ତାର ଟେଷ୍ଟ ଆଉ ଫ୍ଲେଭର ବହୁତ ଚେଞ୍ଜ ହେଇଯାଏସି। ଏଛେନ୍କା ସବୁ ଦେଇ ସାରିଲା ପରେ ବଢ଼ିଆ ଭାବେ ଆମେ ଚିକେନ୍କେ କଷିଦେମା। ଆଉ ଦେଖୁନ୍, କଷଲା ଭିତରେ ଚିକେନ୍ର କଲର୍ଟା କେତେ ଚେଞ୍ଜ ହେଇଗଲାନ, କେତେ ଡିପ୍ ହେଇକରି କେତେ ସୁନ୍ଦର ଦିଶୁଛେ। ଏଛେନ୍କା ଯେନ୍ମାନେ କଷବାଟା ଖାଇବାକେ ପସନ୍ଦ କରସନ୍, ଇ ଜାଗାରେ ଏଟାକେ ବନ୍ଦ କରି ଦେଇକରି ସର୍ଭ କରିପାରବେ। କିନ୍ତୁ ଏଟାକେ ଆମେ ଟିକେ ଗ୍ରେଭି ବନାମା। ଆଉ ଦେଖୁନ୍, ହେଥିର୍ ଲାଗି ମୁଇଁ ଏଥିରେ ଦେଇ ଦଉଛେଁ ଗରମ ପାଏନ୍। ନିଜର ହିସାବରେ କେତେ ବହଲିଆ କେତେ ପତଲା କରବେ, ସେ ହିସାବରେ ଦେଇକରି ଏଟାକେ ଆଉ ଥରେ ଭଲ ଭାବେ ଘାଣ୍ଟି ଦେଇକରି ଗ୍ୟାସ୍ ଫ୍ଲେମ୍କେ ଟିକେ ହାଇ କରି ଦେଇକରି ଆମେ ସବୁକେ ଫୁଟେଇ ଦେମା। ଆଉ ଏଇ ଚିକେନ୍ ତରକାରୀଟା ଫୁଟୁଥିଲା ଭିତରେ ଆମେ ଗୋଟେ ଜିନିଷ ଏଥିରେ ଆଡ଼୍ କର୍ମା, ଆଉ ସେଟା ହେଲା 1 ଚାମଚ ପାନମୋହରି ପାଉଡ଼ର। ଆଉ ଏଇଟା ହେଉଛି ଗୋଟେ ବହୁତ ହି ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟ, ଯେନ୍ଟାକି ତରକାରୀକି ଏକଦମ ସ୍ପେଶାଲ୍ କରି ରେଡ଼ି କରବା, ମାନେ ତାର ଫ୍ଲେଭରଟା ପୁରାପୁରି ଭୋଜି ଷ୍ଟାଇଲ୍ର ହେଇକିରି ରେଡ଼ି ହେସି। ଆଉ ତାରପରେ ସବୁକେ ଆଉ ଥରେ ଘାଣ୍ଟି ଦେଇକରି ଟିକେ ଫୁଟବାକେ ଛାଡ଼ି, ମାନେ ଟିକେ ବହଲିଆ ହେବାକେ ଛାଡ଼ିଦେମା। ଫ୍ଲେମ୍କେ ମିଡ଼ିୟମ୍ରୁ ହାଇ ରଖିକରି ଏଠି ତରକାରୀଟା ଆମର ଫୁଟିଦେଲା ପରେ ଦେଖୁନ୍, କେତେ ବଢ଼ିଆ ଭାବେ ତରକାରୀଟା ରେଡ଼ି ହେଇଛେ ଯେ ଏଇଟା ହେଇ ଆସିଲାନ, ମାନେ ଆମ ତରକାରୀଟା ହେଇଗଲାନ। ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେଇକରି ଏଛେନ୍କା ଏଟାକେ ଆମେ ରଖିଦେମା 2 ମିନିଟ୍ ଲାଗି, ଟିକେ ସେଟ୍ ହେଇଯିବା, ତାରପରେ ଗରମ ଗରମ ସର୍ଭ କର୍ମା। ଭଲ ଭାବେ ସେଟ୍ ହେଇଗଲା ପରେ ଏখানে ଦେଖୁନ୍, ତରକାରୀଟା କେତେ ବଢ଼ିଆ ଭାବେ ରେଡ଼ି ହେଇଛେ ଯେ, ମାନେ କେତେ ଡିପ୍ ହେଇକି ତାର କଲର୍ଟା କେତେ ସୁନ୍ଦର ଦିଶୁଛେ ତରକାରୀଟା। ଆଉ ତାର ଗ୍ରେଭିଟା ବି ଦେଖୁନ୍, କେତେ ଟେଷ୍ଟି ହେଇଛେ। ଦେଖବାର୍ ଲାଗି ଯେତିକି ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ତାନୁ ବଢ଼ିଆ ହେଇକି ରେଡ଼ି ହେଇଥିଲା। ଆଜିର ଇ ରେସିପି ଭାବୁଛେ ଆପଣଙ୍କର ସମସ୍ତଙ୍କର ମନକେ ଲାଗିଥିବା ବୋଲିକିରି। ମାନେ ରନ୍ଧାଘରେ ବହୁତ କମ୍ ଟାଇମ୍ ଖର୍ଚ୍ଚା କରିକିରି ଫାର୍ଷ୍ଟ ଷ୍ଟେପ୍ଟା ଯେନ୍ଟା ଆମେ ମ୍ୟାରିନେସନ୍ କରିଦେଉଛୁଁ, ତାକେ 10ରୁ 15 ମିନିଟ୍ ରଖ୍ମା କମ୍ ସେ କମ୍, ଆଉ ତାନୁ ବେଶୀ ଟାଇମ୍ ଆପଣ ରଖିପାରୁଛନ୍ ବେଲେ ବହୁତ ଭଲ୍ ଏ, ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗ୍ବା। ତାର୍ ସାଙ୍ଗେ ତାରପରେ ରାନ୍ଧବାର୍ ଲାଗି ଆମକୁ ମାତ୍ର 10 ମିନିଟ୍ ଟାଇମ୍ ଲାଗିଥିବା। ସେ ଭିତରେ ବହୁତ ହି ବଢ଼ିଆ ଗୋଟେ ରେସିପିଟି ଆମେ ରେଡ଼ି କରିପାରୁଛୁ। ତ ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗଲା, ଲାଇକ୍ଟେ ତ ନିହାତି ଭାବେ କରିବେ, ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ ହେବାକେ ବିଲକୁଲ ବି ନାଇଁ ଭୁଲବେ। ଆଜି ରଖୁଛେ, ଫିର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।